ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ, ଆଜି ମୁଁ ଯାଉଛି ପୁନେ। ସରିଗଲା ଭୁବନେଶ୍ୱର ମୋର ଟ୍ରିପ୍। ଆଉ କିଛି ସମୟ ପରେ ରେଡ଼ି ହେବି। ରେଡ଼ି ହେଇକି ଏୟାରପୋର୍ଟ ଯିବି, ତାପରେ ଆମେ ଚାଲିବୁ ପୁନେ। ସେ ଭିଡ଼ିଓଟା ଆପଣ ଦେଖିବେ।
ଏଠି ମୁଁ ରେଡ଼ି ହେବା ପାଇଁ ବାହାରିଲି। ଯେହେତୁ ମାନେ ଘରକୁ ଆସିବାରେ ଯେଉଁ ଏକ୍ସାଇଟମେଣ୍ଟ ଥାଏ, ପୁଣି ଥରେ ଆଉ ଗୋଟେ ଘରକୁ ଯିବା ପାଇଁ ଡିଫରେଣ୍ଟ ଲାଗେ, କାରଣ ଭୁବନେଶ୍ୱର ମୋ ହୋମ୍ ଟାଉନ୍। ଭୁବନେଶ୍ୱର ସହିତ ମୋର ଆଟାଚମେଣ୍ଟ ଅଲଗା। ଆଣ୍ଡ ପୁନେ ବି ମୋର, ମାନେ ମୁଁ ଅଲମୋଷ୍ଟ 18-19 ବର୍ଷ ହେଲା ପୁନେରେ ରହୁଛି। ତ ପୁନେ ବି ମୋର one of home town. But ଛୋଟବେଳୁ ଯେଉଁ ସିଟିରେ ଆପଣ ରହିଥିବେ, ତାର ମଜାଟା ଅଲଗା। ବାହାରେ ପରେ ଯେକୌଣସି ଜାଗାକୁ ଯିବେ, ରହିବେ, ସେଟେଲ୍ ହେବେ, ତାର ଚାର୍ମ ଅଲଗା। ବଟ୍ ଏଇଠି ଏତେ ଦିନ ରହିବା ପରେ ମୋତେ ମାନେ ଯିବାକୁ ଟିକେ ମନ ଦୁଃଖ ଲାଗୁଥିଲା। ରେଡ଼ି ହେଉଥିଲି। ଏଇଟା ଗୋଟେ ଲିପଷ୍ଟିକ୍ ସେଡ଼୍ ମୁଁ ଆକ୍ଚୁଆଲି ଦେଖାଉଛି। କେବେ ଆପଣମାନେ ଯଦି କହିବେ, ମୋର ଲିପଷ୍ଟିକ୍ କଲେକ୍ସନ୍ର ଗୋଟେ ଭିଡ଼ିଓ ବନେଇବି। ମୁଁ ଆକ୍ଚୁଆଲି ଏତେ ଲିପଷ୍ଟିକ୍ ଲଭର୍ ନୁହଁ, ମୋତେ I Kajal lover କହିବାକୁ ଗଲେ। ଏଇ ଗୋଟେ ଛୋଟ ଧୂଳି, ସେଇ ସେଡ଼୍ଟା ମୋତେ ଭଲ ଲାଗିଲାନି। ମୁଁ ପୁଣି ଥରେ ଆସିକି ଆଉ ଗୋଟେ ସେଡ଼୍ ଲଗାଉଛି। ସେ ସେଡ଼୍ କ'ଣ ନା ଭଲସେ ଲାଗୁନଥିଲା ଆକ୍ଚୁଆଲି। ତ ମୁଁ କହିଲି, ନାଇଁ, ଠିକ୍ ଅଛି, ଆଉ ଗୋଟେ ଅଲଗା ସେଡ଼୍ ଲଗେଇବା। ବହୁତ ନ୍ୟୁଡ୍ ସେଡ଼୍ଟା ଏଇଟା। ଆମ ସାମାନ ପ୍ୟାକ୍ ହେଇଗଲା, ଲଗେଜ୍ ରେଡ଼ି। ବର୍ତ୍ତମାନ ଆମେ ଯିବୁ। ଏତିକି ଚାରିଟା ଲଗେଜ୍। ମୋ ଝିଅ ବି ବହୁତ ଏନ୍ଜୟ କରିଛି ଭୁବନେଶ୍ୱର ଟ୍ରିପ୍ରେ। ମୋତେ ମାମାକୁ ତ ଦୁଃଖ ଲାଗୁଛି, ବେବିକୁ କ'ଣ ଲାଗୁଛି ବେବି ଜାଣିଥିବ।
ଘରକୁ ଯିବା ପୂର୍ବରୁ ଶେଷ କଫି ବନା ହେଉଛି। ଇଏ ମୋ ମାଉସୀ। ଏବେ ଆଉ ଟିକେ ପରେ ଆମେ ଏୟାରପୋର୍ଟକୁ ବାହାରିବୁ, ଯାଉଛୁ ଘରକୁ ପୁଣି।
ମୋତେ ଆକ୍ଚୁଆଲି ବହୁତ କାନ୍ଦ ଲାଗୁଥିଲା, ସେଥିପାଇଁ ସେମିତି କାନ୍ଦ କାନ୍ଦ ମୁହଁ ଅଛି। ଭଲ ଲାଗୁନଥିଲା ଆକ୍ଚୁଆଲି ଯିବା ପାଇଁ। ଫ୍ୟାମିଲି ମେମ୍ବରକୁ ଛାଡ଼ିକି ଏତେ ଦୂର ଯିବି, ପୁଣି କେବେ ଆସିବି କିଛି କହିହେବନି। ବାପା ମୋ ଗାଡ଼ି ଚଲାଉଥିଲେ, ହଜବେଣ୍ଡ ବସିଥିଲେ। ସିଏ ତାର ଖୁସି, କାରଣ ପୁନେ ତା ହୋମ୍ ଟାଉନ୍, ତ ସିଏ ତାର ଖୁସି। ସିଏ ସ୍କୁଲ ଯିବ, ତା ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବ। ଭୁବନେଶ୍ୱର ରାସ୍ତା ଟିକେ, until I came again, last time ପାଇଁ ଟିକେ ରାସ୍ତାକୁ ଦେଖିକି ଭିଡ଼ିଓ ବନଉଥିଲି। ମୋ ହଜବେଣ୍ଡଙ୍କ ବି ମନ ଦୁଃଖ ଥିଲା ଆକ୍ଚୁଆଲି। ବାପା ଆଣିକି ଦେଲେ ରସଗୋଲା ବିକଳାନନ୍ଦ କର, ସେଇ ଦୋକାନ ପାଖରେ ଭଲ ରସଗୋଲା ନେବା ପାଇଁ। ମୋ ମୁଡ଼୍ ତ ଜମା ବି ଭଲ ନଥିଲା, ବଟ୍ ଠିକ୍ ଅଛି। ସନସେଟ୍, ମାନେ ସନସେଟ୍ ହେଇ ଆସୁଛି। ଯେହେତୁ ଭୁବନେଶ୍ୱରରେ ସନସେଟ୍ ଟିକେ ଜଲ୍ଦି ହୁଏ, ଏଇଟା ବୋଧେ 4:30 ବେଳେ ଏମିତି କିଛି ମାହୋଲ ଥିଲା ଭୁବନେଶ୍ୱରରେ। 4ଟା ଅଲମୋଷ୍ଟ, 4:30 ବି ନୁହଁ, 4ଟା ବେଳେ ବାପା ଆମକୁ ଏୟାରପୋର୍ଟରେ ଛାଡ଼ିବାକୁ ଆସିଥିଲେ। ବାସ୍, କିଛି ସମୟ ଆଉ ଭୁବନେଶ୍ୱର ମାଟିରେ, ତାପରେ ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ହେଇଯିବେ। ମୁଁ ବି ପୁନେ ଗଲେ ବିଜି ହେଇଯିବି, ଆଉ ଝିଅର ନର୍ମାଲ୍ ରୁଟିନ୍ ଚାଲୁ ହେଇଯିବ। ଏୟାରପୋର୍ଟ ରୋଡ଼ଟା ଆକ୍ଚୁଆଲି ଭୁବନେଶ୍ୱର ବହୁତ ସୁନ୍ଦର, ବହୁତ ସ୍ପେସିୟସ୍। ଆଣ୍ଡ ଭୁବନେଶ୍ୱରର ମୁଁ ଯେବେ 2007-8ରେ ଆସୁଥିଲି, ସେ ସମୟରେ ଏୟାରପୋର୍ଟର କଣ୍ଡିସନ୍ ଅଲଗା ଥିଲା। ଆଉ ଏବେ 2025-26ରେ ଭୁବନେଶ୍ୱରର ଇନଫ୍ରା ବହୁତ ଡେଭଲପ୍ ହେଇଛି। ଇଭେନ୍ ମୋ ହଜବେଣ୍ଡ କହନ୍ତି, ମହାରାଷ୍ଟ୍ରରେ ବି ଏତେ ଭଲ ଚକାଚକ ରୋଡ଼ ହେଇନି ଯେତିକି ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶରେ ହେଇଛି। କାରଣ ସେ ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶରେ ବହୁତ ଗାଡ଼ି ଚଲେଇଛନ୍ତି, ମାନେ ବାଇ ରୋଡ଼। ତ ତାଙ୍କୁ ଏଠିକା ରୋଡ଼ ଟିକେ ବହୁତ ଡେଭଲପ୍ ଲାଗେ ଆଜ୍ କମ୍ପେୟାର ଟୁ ମହାରାଷ୍ଟ୍ର। ଆସିକି ଟର୍ମିନାଲ ପାଖରେ ବର୍ତ୍ତମାନ ଆମେ ପହଞ୍ଚିବୁ, ଲଗେଜ୍ ବାହାର କରିବୁ। ଯେତେ ପାଖକୁ ପାଖକୁ ଏୟାରପୋର୍ଟ ଆସୁଛି, ମୋତେ ସେତିକି ଦୁଃଖ ଲାଗୁଥିଲା ଯେ ବାସ୍ ଆଉ କିଛି ଟାଇମ୍ ପରେ ଚେକ୍ ଇନ୍ କରିବୁ। ଏଇଟା ହେଲା ଭୁବନେଶ୍ୱର ଏୟାରପୋର୍ଟର ଡିପାର୍ଚର। ହଜବେଣ୍ଡ ଆଉ ବାପା ଗାଡ଼ିରୁ ଲଗେଜଟା କାଢ଼ିବେ, ମୁଁ ଝିଅକୁ ସମ୍ଭାଳିବି, କାରଣ ତାର ଯେଉଁ ଯେକୌଣସି ଜାଗାରେ ଓହ୍ଲେଇଲେ ତାର ଖାଲି ଦୌଡ଼ା ଦୌଡ଼ି କରିବାର ଅଭ୍ୟାସ।
अपना कौन सा है?
ବାସ୍, ଏଇଠି ପହଞ୍ଚିଲୁ।
ମାୟରା, ଉତରାଇছে ତ।
ଝିଅ ବି ବହୁତ ଏକ୍ସାଇଟେଡ଼। ଏଇଟା ଆକ୍ଚୁଆଲି ତାର ଫର୍ଷ୍ଟ ନୁହଁ, ସିଏ ତ 2 ମନ୍ଥସ୍ ହେଇଥିଲା ସେତେବେଳୁ ସିଏ ପ୍ଲେନ୍ରେ ବସିଛି। ଫ୍ରିକ୍ୱେଣ୍ଟଲି 6-7 ଥର ହେଇଗଲାଣି ତାର। ବଟ୍ ଏଭ୍ରି ଟାଇମ୍ ଛୋଟ ପିଲା, ସେମାନଙ୍କର ଏକ୍ସାଇଟମେଣ୍ଟ, ସେମାନଙ୍କର ମଜା ଅଲଗା ୱିଥ୍ ଏଭ୍ରି ଏକ୍ସପିରିଏନ୍ସ।
अंदर चलो।
ଗାଡ଼ିରୁ ବର୍ତ୍ତମାନ ସାମାନ ସବୁ ବାହାର କରିବେ। ଦେଖନ୍ତୁ, ଝିଅ ଆପେ ଆପେ ଆଗକୁ ଆଗକୁ ଚାଲିଲା, ମୋତେ ତାକୁ ବି ସମ୍ଭାଳିବାର ଅଛି। ଲଗେଜ ଗୁଡ଼ା ବାହାର କରିକି ଠିକ୍ସେ ରଖିଲେ।
ଅମିତ କୁଆଡ଼େ ଗଲେ?
କାରରୁ ସବୁ ସାମାନ ବାପା କାଢ଼ୁଛନ୍ତି। ଆମର ଲଗେଜ ଯେତିକି ଭାବିନଥିଲୁ ସେତିକି ଲଗେଜ ହେଇଗଲା। ଆଉ ଆମ ଲଗେଜ ରେଡ଼ି। ସମସ୍ତଙ୍କୁ ଛାଡ଼ିକି ଆସିବା, ସମସ୍ତଙ୍କୁ ଗୋଟେ ନୂଆ ଏନଭାୟରମେଣ୍ଟକୁ ପୁଣି ଥରେ ଯିବା ବହୁତ ଡିଫିକଲ୍ଟ ଆକ୍ଚୁଆଲି।
ये लेके आए हो? ଆସିକି ଆମେ ପହଞ୍ଚିଗଲୁ ଏୟାରପୋର୍ଟ। ବର୍ତ୍ତମାନ ତ ଏତେ କିଛି ଭିଡ଼ ନାହିଁ, ଦେଖିବା। ଇଭେନ୍ ଚେକ୍ ଇନ୍ ପାଇଁ ବି କିଛି ଭିଡ଼ ଫିଡ଼ ନାହିଁ। ଦେଖିବା ଜଲ୍ଦି ହେଇଯାଉଛି କି ନାହିଁ। ମାଇରା, ସାମାନ ଆଣେ।
बाबा
हो, दे, मी पकडतो.
तुम्हाला उचल.
उचलायची नाही ना, मग आता वॉकी करायची, उचलायची नाही.
ଏୟାରପୋର୍ଟ ଆମେ ପହଞ୍ଚିଲୁ, ଯାଉଛୁ ପୁନେ ଆମ ଘରକୁ। ମାନେ ଆସିବାରେ ଯେତିକି ଖୁସି, ଗଲାବେଳେ ସମସ୍ତଙ୍କୁ ଦୁଃଖ ଲାଗୁଥିବ ଆକ୍ଚୁଆଲି। ଯେଉଁମାନେ ବି ଆସୁଥିବେ ତାଙ୍କ ହୋମ୍ ଟାଉନ୍କୁ, ଜବ୍ରେ ଥିବେ ସେମାନେ ଫେରୁଥିବେ କିମ୍ବା ବୁଲିବାକୁ ଆସୁଥିବେ, ଯାହାର ଦୁଃଖ ଲାଗୁଥିବ। ଯାଉଛୁ ଏବେ ଚେକ୍ ଇନ୍ କରିବୁ, ସିକ୍ୟୁରିଟି ଚେକ୍ ଇନ୍। ଲଗେଜ ସବୁ ଦେଇଦେଲୁ, ଏବେ ଯାଉଛୁ ସିକ୍ୟୁରିଟି ଚେକ୍ ଇନ୍ କରିବୁ। ଯିବା ବେଳେ ଯେତିକି ଖୁସି, ମାନେ ଘରକୁ ପୁନେ ଫେରିଲା ବେଳେ ସେତିକି କାନ୍ଦ, କଷ୍ଟ।
ବହୁତ ଭିଡ଼ ଥିଲା ଆକ୍ଚୁଆଲି। ଏଇଠି ଗୋଟେ ବଢ଼ିଆ ସପ୍ଟେ ମୁଁ ଦେଖିଲି, ଆପଣଙ୍କୁ ଦେଖେଇବି। ଏଇ ସପ୍ଟା ନାଁ ହେଲା ଓଡ଼ିଶା, ଓଡ଼ିଆ, ସରି, ଓଡ଼ିଆ। ତ ଏଇ ସପ୍ ଭିତରେ ବହୁତ ବଢ଼ିଆ ବଢ଼ିଆ ମ୍ୟାଗ୍ନେଟ୍ ସବୁ ଥିଲା। ଆଣ୍ଡ ବାକି ଯେଉଁ ବି ଜିନିଷ ଗୁଡ଼ା ଥିଲା, ମୋତେ ଟିକେ କଷ୍ଟଲି ଲାଗୁଥିଲା। ଇଭେନ୍ ମ୍ୟାଗ୍ନେଟ୍ ଗୁଡ଼ା କଷ୍ଟଲି, ବଟ୍ ମ୍ୟାଗ୍ନେଟ୍ ଗୁଡ଼ା ମାନେ ବହୁତ ଆର୍ଟିଷ୍ଟିକାଲି ବନା ହେଇଛି, ଯିଏ ବି ବନେଇଛି। ଆପଣ ଯଦି କେବେ ଏୟାରପୋର୍ଟ ଆସିବେ, ଏଇ ମ୍ୟାଗ୍ନେଟ୍ରୁ ନିଜ ଘର ପାଇଁ, ଫ୍ରିଜ୍ ପାଇଁ ନିହାତି ଭାବରେ କିଣିବେ। ଜଷ୍ଟ ଏଣ୍ଟ୍ରି କଲାବେଳକୁ, ସିକ୍ୟୁରିଟି ଚେକ୍ ଇନ୍ ଏଣ୍ଟ୍ରି କଲାବେଳକୁ, ମାନେ ସାମ୍ନାରେ ସାଇଡ଼୍ରେ ଆକ୍ଚୁଆଲି ଗୋଟେ ଦୋକାନଟେ, ଓଡ଼ିଆ କହିକି ଦୋକାନଟେ, ସେଠି ବହୁତ ବଢ଼ିଆ କଲେକ୍ସନ୍ ଅଛି ମ୍ୟାଗ୍ନେଟ୍ର। ବାକି ଜିନିଷ ତ ମୋତେ ଠିକ୍ ଲାଗିଲା। ଓଡ଼ିଶାର ଟି ସାର୍ଟ ଗୁଡ଼ା ଆପଣ ପାଇପାରିବେ, ବଟ୍ ସେଇଟା ଟିକେ expensive as compare to normal shop. ମୁଁ ସେଥିରୁ ଦୁଇଟା ମ୍ୟାଗ୍ନେଟ୍ କିଣିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏ ଜଗନ୍ନାଥଙ୍କର ମୂର୍ତ୍ତି ଗୁଡ଼ା ବି ବହୁତ ସୁନ୍ଦର ଥିଲା।
ଅଫକୋର୍ସ ଏଗୁଡ଼ା ସବୁ ଟୁରିଷ୍ଟମାନଙ୍କ ପାଇଁ, ତ ସେଇ ଅନୁସାରେ ସେସବୁ ଦୋକାନର ପ୍ରାଇସ୍ ସେଥିପାଇଁ ସେତିକି ଟଙ୍କା। କିନ୍ତୁ ବହୁତ ଭଲ ଭାବରେ ବନା ହେଇଛି। ଏଇ ଛୋଟ ଛୋଟ ପିତ୍ତଳ ଯେଉଁଗୁଡ଼ା ଥିଲା, ସେଗୁଡ଼ା ଏତେ ଏକ୍ସପେନ୍ସିଭ୍ ମୋତେ ଲାଗିଲା, ଆରେ ବହୁତ ବହୁତ ଟଙ୍କା। ତ ଅଫକୋର୍ସ ଏୟାରପୋର୍ଟରେ ତ ଏତିକି ଟଙ୍କା ହେବ ହିଁ। ମୋତେ ଆକ୍ଚୁଆଲି ପିତ୍ତଳର ଗୋଟେ ଦରକାର ଥିଲା, ଗଣେଶ, ମାନେ ଗଣେଶ ନୁହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ସେଇଟା 1600 ଟଙ୍କା ଥିଲା ଆଉ ତା ସାଇଜ୍ ହାର୍ଡ଼ଲି 2 ଇଞ୍ଚ ବି ହେବନି। ତ ସେଇଟା ତ ମୁଁ ନେଲିନି, ମୁଁ ଏକ୍ସପେନ୍ସିଭ୍ ଥିଲା ବୋଲି। କିନ୍ତୁ ଦୁଇଟା ମ୍ୟାଗ୍ନେଟ୍ ନେଇଛି। ଏଇ ଟି ସାର୍ଟଟା ମୁଁ କହୁଥିଲି, ଟୁରିଷ୍ଟମାନଙ୍କ ପାଇଁ ସ୍ପେଶାଲି ଏଇ ଟି ସାର୍ଟ ଗୁଡ଼ା ଭଲ କୋଟେସନ୍ସ, ଭଲ କୋଟ୍ସରେ ଟି ସାର୍ଟଟା ହୋଇଥିଲା। ଟୁରିଷ୍ଟମାନଙ୍କ ପାଇଁ ଏଇଟା ବଢ଼ିଆ ଗୋଟେ ସପ୍, ଓଡ଼ିଶାର କିଛି କଲଚର୍ ନିଜ ସାଙ୍ଗରେ ନେଇଯିବା ପାଇଁ। ସଫ୍ଟ ଟଏସ୍, ଛୋଟ ଛୋଟ ଖେଳନା, ପରଫ୍ୟୁମ୍, କି ରିଙ୍ଗ, ଜଗନ୍ନାଥ ଉପରେ ବେସ୍ଡ ହେଇକି ବି ବହୁତ ବଢ଼ିଆ ବଢ଼ିଆ କି ରିଙ୍ଗ ସବୁ ଥିଲା। ଇଭେନ୍ ମୁଁ ଦେଖିଛି ତାରକସି କାମ ବି ତାଙ୍କ କାଉଣ୍ଟରରେ, ଜୁଏଲାରୀ, ମାନେ ଓଡ଼ିଶାର ସ୍ପେଶାଲି ତାରକସି ଜୁଏଲାରୀ। ସେଲ୍ଫିରେ ଭିଡ଼ିଓ ବନାଉଥିଲି। ଆଉ ଲକିଲି କ'ଣ ହେଇଥିଲା ନା, ଏଇ ଦୋକାନ ସାମ୍ନାରେ ହିଁ ଆମ ଗେଟ୍ ନମ୍ବର 3 ଥିଲା। ଗେଟ୍ ନମ୍ବର 3 ସାଇଡ଼୍ରେ ହିଁ ଏ ଦୋକାନଟି। ଯେଉଁମାନେ ବି ଆସିବେ, ଆପଣମାନେ ଦେଖିପାରିବେ। ଏଇଠି ମୁଁ ଏଇ ଦୁଇଟା ମ୍ୟାଗ୍ନେଟଟା ବିଲ୍ କରାଉଛି। ଏଇ ତାରକସି ଜୁଏଲାରୀ ଗୁଡ଼ା କହୁଥିଲି। ମୁଁ ଆଉ ପ୍ରାଇସ୍ ପଚାରିଲିନି, କିନ୍ତୁ ଆପଣ ଲୋକାଲ୍ ଷ୍ଟୋରରୁ ଅଧିକ ଶସ୍ତାରେ ପାଇପାରିବେ as compare to airport shops. T shirt ଗୁଡ଼ା ତ ଭଲ ଲାଗୁଥିଲା, କିନ୍ତୁ ଅଫକୋର୍ସ ଏଇଭଳିଆ ରେଟ୍ ବି ହେଇଥିବ। ମୋ ଝିଅ ଏଇଠି ଆସିକି କିଣ୍ଡର ଜୟ ଖାଉଛି।
କ'ଣ ହେଇଥିଲା ସ୍କୁଲ?
ତାକୁ ମାନେ ଚକୋଲେଟ୍ସ, କିଣ୍ଡର ଜୟ ବହୁତ ପସନ୍ଦ।
ବାବାନି।
ତ ତା ପାଇଁ ସେ ଏୟାରପୋର୍ଟରେ ବୋର୍ ନ ହଉ ବୋଲି କିଣ୍ଡର ଜୟ ତା ପାଇଁ ନେଇ ଆସିଥିଲି ଘରୁ। ପିଲାମାନଙ୍କୁ ଏତେ ସୁଇଟ୍ ଖାଇବା ଠିକ୍ କଥା ନୁହଁ, କିନ୍ତୁ କ'ଣ କରିବା, ବେଳେବେଳେ ଦେବାକୁ ପଡ଼େ ବାଧ୍ୟ ହେଇକି।
ଏୟାରପୋର୍ଟला।
ନହେଲେ ସେମାନେ ଗୋଟେ ଜାଗାରେ ଜମା ବସିବେନି। ସେ ଏଇଠି ତାର ଖେଳୁଥିଲା, ସମସ୍ତେ ତାକୁ ଅନଉଥିଲେ। ଏତେ ଦୌଡ଼ା ଦୌଡ଼ି କରିକି ସେ ପୁରା ତାର ମସ୍ତିରେ ଥିଲା। ତାକୁ ତା ଏକ୍ସାଇଟମେଣ୍ଟ ଲାଗୁଥିଲା। ମୁଁ ତାକୁ ବହୁତ କଥା କହିକି ମୋ ପାଖରେ ହିଁ ରଖୁଥିଲି, କିନ୍ତୁ ତାର ଡିଆଁ ଉଚ୍ଚା ସେ ତାର ଚଲେଇଥିଲା ଗୋଟେ ମଜା। ଆଉ ଏଇ ପାଖରେ ଯେତେ ବି ଲୋକ ଥିଲେ, ତାକୁ ଖାଲି ଅନଉଥିଲେ, ତା ସାଙ୍ଗରେ କଥା ହେବାକୁ ଟ୍ରାଏ କରୁଥିଲେ। ସେ ଏତେ ଦୁଷ୍ଟାମି କରୁଥିଲା ଏଇଠି, ଗୋଟେ ଜାଗାରେ ସେ ଜମା ବି ବସୁନଥିଲା।
ରନ୍ ମାଇରା, ରନ୍।
ସବୁଆଡ଼େ ଖାଲି ଦୌଡ଼ା ଦୌଡ଼ି, ବୁଲାବୁଲି, ଏସବୁ ଜିନିଷ ତାର ଚଲେଇଥିଲା। ସବୁ ମଜା ଲାଗୁ, ତାକୁ ଜମା ଡର ବି ଲାଗୁନଥିଲା। ଗୋଟେ ଏତେ ବଡ଼ ଜାଗାରେ ସେ ଖାଲି ଦୌଡ଼ା ଦୌଡ଼ି ଏସବୁ ଜିନିଷ ଚାଲିଥିଲା। ମୁଁ ବସିକି ଭାବୁଥିଲି, ପୁଣି ଥରେ ଏୟାରପୋର୍ଟକୁ କେବେ ଆସିବି, ପୁଣି ଥରେ ଭୁବନେଶ୍ୱର କେବେ ଆସିବି, କେବେ ମୋ ହୋମ୍ ଟାଉନ୍ ଆସିବି। ସବୁବେଳେ ହୋମ୍ ଟାଉନ୍ ଗଲାବେଳେ ଏମିତି ହିଁ ଅବସ୍ଥା। ହଜବେଣ୍ଡ ନେଇକି କଫି ନେଇକି ଆସିଲେ। ଆମେ ବୋଲେ ଟିକେ ଟିକେ କଫି ପିଇଦେବୁ। ଆମେ ଦୁଇ ଜଣ ଆକ୍ଚୁଆଲି ଚା ଆଣ୍ଡ କଫି ବହୁତ ପିଉ। ଏତେ ପିଇବା କଥା ନୁହଁ, କିନ୍ତୁ ହେଇଯାଏ। କଫି ବୋଲି ଟିକେ ପିଇଦେବୁ, ତାପରେ କିଛି ସମୟ ପରେ ଫ୍ଲାଇଟ୍ ତ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ।
ଭାରିଛି आमचा।
फोन कशाला पाहिजे?
ଏଥିରେ ଝିଅର ବହୁତ ଡିମାଣ୍ଡ, ଏଇଟା କିଣିବି, ସେଇଟା କିଣିବି, ଏଇଆ କରିବି, ସେଇଆ କରିବି। ବର୍ତ୍ତମାନ ଏଠି ସେ ମୋତେ ଚିପ୍ସ ମାଗୁଥିଲା। ଏଇଟା ସିଏ କେଉଁଠୁ ଆଉ କେଉଁଠୁ ଆଣିଥିଲେ। ଏଇଠି ଗୋଟେ କଫି ଦୋକାନଟେ ଥିଲା, ତାର ଟେଷ୍ଟ ମୁଁ ଜାଣିନି କେମିତି କ'ଣ। ତ ସିଏ ବାହାରୁ ଦେଖିକି ଆଣିଲେ ସେ ସାଇଡ଼୍ ଅଲଗା କିଛି ଦୋକାନରେ। ଆଉ ମୋର ଅଲମୋଷ୍ଟ ସବୁବେଳେ ଏୟାରପୋର୍ଟରେ ମୁଁ କଫି ପିଇବାଟା କମ୍ପଲସରି। ତା ସାଙ୍ଗରେ ମାନେ ଯେହେତୁ ସିଏ ହଜବେଣ୍ଡ ସମ୍ଭାଳୁଥିଲେ ଝିଅକୁ ଧରିକି, ମୁଁ ବି ତାକୁ ଟିକେ ବୁଲାବୁଲି କଲୁ। ଆପଣମାନେ ନୋଟିସ୍ କରିପାରୁଥିବେ, ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଛୁ। ଆଉ ମୋର ବହୁତ ଏଇ ଡ୍ରେସ୍ଟା ଯେବେଠୁ କିଣିଥିଲି, ମୋର ରଖିଥିଲି ମୁଁ ସାଇତିକି ଯେ ମୁଁ ଏୟାରପୋର୍ଟରେ ହିଁ କେବେ ଗୋଟେ ପିନ୍ଧିବି ମ୍ୟାଚିଂ କୋର୍ଡ ସେଟ୍ କରିକି। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଆମ ଦୁଇ ଜଣଙ୍କର ଡ୍ରେସ୍। ଟିକେ ଭିଡ଼ିଓ ମୋର ମୁଁ ବନଉ ନଥିଲି, ମୁଁ ମୋର ଟିକେ ଗୋଟେ ଭିଡ଼ିଓ ବନେଇଦେବା। ମୋ ଭିଡ଼ିଓରେ ଦେଖିଥିବେ ଆପଣ, ଏଇ ବ୍ୟାଗ୍ଟା ମୋ ହଜବେଣ୍ଡ ଆଣିଥିଲେ ସିଙ୍ଗାପୁରରୁ, ମାଇକେଲ କର୍ସର। ଏଇ ବ୍ୟାଗ୍ଟି ବି ମୁଁ ଫାର୍ଷ୍ଟ ଟାଇମ୍ ହିଁ ୟୁଜ୍ କରୁଛି। ଆଉ ଏମାନେ ତା ସହିତ ମାନେ ମୁଁ ଏଇଠି ଏମାନଙ୍କୁ ଦେଖୁଛି, ହଜବେଣ୍ଡ ତାକୁ ନେଇକି ଯାଇଥିଲେ, ମାନେ ଗୋଟେ ପ୍ଲେନ୍ଟେ ଠିଆ ହେଇଥିଲା, ତାକୁ ଦେଖିବା ପାଇଁ। ଆମ ବୋର୍ଡ଼ିଂ ବର୍ତ୍ତମାନ ଷ୍ଟାର୍ଟ ହେବ। ବହୁତ ଲେଟ୍ରେ ବୋର୍ଡ଼ିଂ ଷ୍ଟାର୍ଟ ହେଲା। ଠିକ୍ ଅଛି, ବୋର୍ଡ଼ିଂ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ସେମାନେ ଏତେ ଲେଟ୍ରେ ବୋର୍ଡ଼ିଂ ଷ୍ଟାର୍ଟ କରନ୍ତି, ଇମିଡ଼ିଏଟଲି 10-15 ମିନିଟ୍ ଭିତରେ ବୋର୍ଡ଼ିଂ ସାରିଦିଅନ୍ତି, ଫ୍ଲାଇଟ୍ ଟେକ୍ ଅଫ୍ ହେଇଯାଏ।
ଆରେ, କୁଠି ଚାଲି।
କୋଅର୍ଡ଼ିନେସନ୍ ଏୟାରପୋର୍ଟ ଷ୍ଟାଫ୍ ମାନଙ୍କର ବହୁତ ବଢ଼ିଆ। ଆମକୁ ଲାଗେ ଯେ ଆରେ, ଏତେ ଲୋକମାନଙ୍କ ସହିତ କେମିତି କ'ଣ ଜଲ୍ଦି କରିବେ, କିନ୍ତୁ ସେମାନେ ତାଙ୍କର କରିଦିଅନ୍ତି। ମାନେ ଆଉ ଲୋକ ବି ସବୁ ଆସିଯାଇଥାନ୍ତି ନା ଚେକିଂ କରିକି, ଫଟାଫଟ ଫଟାଫଟ ଗେଟ୍ ନମ୍ବର 3ରୁ ସମସ୍ତେ ବାହାରିଲେ। ଆଉ ଭୁବନେଶ୍ୱର ଏୟାରପୋର୍ଟଟା ବଡ଼, ଯେହେତୁ ଏତେ ମାନେ ଯେମିତି ଗୋଟେ ଏୟାରପୋର୍ଟରେ ଆପଣ ଗେଟ୍ରୁ ଡାଇରେକ୍ଟ ଫ୍ଲାଇଟ୍ ଭିତରକୁ ପଳେଇବେ, କିନ୍ତୁ ଭୁବନେଶ୍ୱରରେ ମୋଷ୍ଟଲି ଆପଣଙ୍କୁ ଚାନ୍ସ ମିଳେ ଯେ ଆପଣ ବସ୍ରେ ବସିବେ, ଯେ ବସ୍ ଆପଣଙ୍କୁ ଫ୍ଲାଇଟ୍ ପାଖକୁ ନେଇକି ଯିବ, ତାପରେ ଆପଣ ଫ୍ଲାଇଟ୍ରେ ବସିବେ। ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ, ଆପଣମାନେ ଫ୍ଲାଇଟ୍ଟାକୁ ପାଖରୁ ବି ଦେଖିବେ। ଏମିତି କ'ଣ ମୋ ଝିଅ ସବୁବେଳେ ଯାଉଥିଲା ଯେ ଗେଟ୍ ନମ୍ବରରୁ ବାହାରିଲା ଆଣ୍ଡ ଡାଇରେକ୍ଟ ଫ୍ଲାଇଟ୍ରେ ବସିଗଲା, ତ ତାକୁ ଏତେ ସେ ଏକ୍ସପିରିଏନ୍ସଟା ମିଳୁନଥିଲା। ଆଜି ତାକୁ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମିଳିବ ଯେ ମାନେ ଫ୍ଲାଇଟ୍ଟାକୁ ଦେଖିବ। ଏଇଟା ତାକୁ ମୁଁ ଫ୍ଲାଇଟ୍ଟାକୁ ଦେଖେଇଲି। ଫ୍ଲାଇଟ୍ରୁ ଦେଖିବ, ଫ୍ଲାଇଟ୍ରେ ଯାଇକି ବସିବ, ତ ସେ ଜାଣିବ ଯେ ହଁ, ମୁଁ ଏରୋପ୍ଲେନ୍ ବସିଲି।
ଆମେ ଚାଲିଲୁ ଫ୍ଲାଇଟ୍ରେ ବୋର୍ଡ଼ କରିବାକୁ।
ଫ୍ଲାଇଟ୍ରେ ବର୍ତ୍ତମାନ ଆମେ ବସିଲୁ, ମାନେ ଯାଉଛୁ ଭିତରକୁ। ଏଠି ବଢ଼ିଆ କ୍ଲାସି ଲେଡ଼ି ଜଣେ ଥିଲେ, ଲାଗୁଥିଲେ ବାହାରର, କିନ୍ତୁ ସେ ମୁଁ ଦେଖିଲି ଯେତେବେଳେ ବସିଥିଲି, ସିଏ ମୋତେ ଓଡ଼ିଆ ବି ଲାଗୁଥିଲେ। ବହୁତ ମାନେ ତାଙ୍କ ହେୟାର ଷ୍ଟାଇଲ୍ ମୋତେ ବେଶୀ ଇମ୍ପ୍ରେସ୍ ହେଇଥିଲି, ତାଙ୍କ ହେୟାର ଷ୍ଟାଇଲ୍। ଆଉ ଏଇ ହେୟାର ଷ୍ଟାଇଲ୍ଟା ସ୍ପେଶାଲି ସମସ୍ତେ କ୍ୟାରି କରିପାରନ୍ତିନି, କିନ୍ତୁ ସେ ମ୍ୟାଡ଼ାମ୍ଟି ବହୁତ ଭଲ ଏଇ ହେୟାର ଷ୍ଟାଇଲ୍ଟା କ୍ୟାରି କରିଥିବେ। I don't know, ଯଦି କେବେ by chance, by my fortune କେବେ ସେ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ। ଫ୍ଲାଇଟ୍ ଆମେ ଭିତରକୁ ବସିଲା ପରେ ସାଙ୍ଗେ ସାଙ୍ଗେ ଆମର ସବୁବେଳେ ଚିନ୍ତା ଥାଏ କେମିତି ଜଲ୍ଦି ଆମେ ଆମ ସିଟ୍ରେ ବସିପଡ଼ିବୁ, କାରଣ ପଛବାଲା ଲୋକ ବି ସିଏ ବି ଟିକେ ତରତର ହେଉଥାଏ ବସିବା ପାଇଁ। ଆମେ ଦୁଇ ଜଣ ବସିଗଲୁ। ଆମ ଦୁଇ ଜଣଙ୍କ ସିଟ୍ଟା ପାଖାପାଖି ଥିଲା ଆଣ୍ଡ ହଜବେଣ୍ଡଙ୍କର ଏକ୍ଜାକ୍ଟଲି ଆମ ସାମ୍ନାରେ ଥିଲା। ତ ମୁଁ ଝିଅକୁ ସମ୍ଭାଳି ବୋଲି ମୁଁ ବସିପଡ଼ିଲି। ଫ୍ଲାଇଟ୍ ଷ୍ଟାର୍ଟ ହେଲା, ଟେକ୍ ଅଫ୍ ହେଲା। ଅନ୍ଧାର, ଆକ୍ଚୁଆଲି ରାତି ଟାଇମ୍ଟା ଫ୍ଲାଇଟ୍ଟାକୁ ଅନ୍ଧାର କରି ରଖନ୍ତି। I don't know, maybe take off ପାଇଁ କିମ୍ବା କିଛି ଗୋଟେ ହାଇଟ୍ରେ ଗଲା ପରେ ଆଲାଉ କରନ୍ତି, ନୋ ଆଇଡ଼ିଆ, ବଟ୍ ଅନ୍ଧାର ହିଁ ଥିଲା। ଏଠି ମୋ ଝିଅ ତାର ଚଲେଇଛି ଚିପ୍ସ ଖାଇବା, ଖେଳିବା, ତାକୁ ତାର ମଜା ଲାଗୁଛି। ସେ ବିଲକୁଲ ବି ଶୋଇଲାନି। ଆଉ ତାକୁ ଯେତେ ଚେଷ୍ଟା କଲି କ'ଣ କଥା ହେଇକି ତାକୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ସେ ଆଇଦର ମୋତେ ଫୋନ୍ ମାଗୁଥିଲା, ନହେଲେ କ'ଣ ଖାଇବାକୁ ମାଗୁଥିଲା। ଠିକ୍ ଅଛି, ଛୋଟ ପିଲା ସେମିତି ତ କରିବେ ସେମାନେ।
ନା ନା ନା।
ତାକୁ ସବୁ ଜିନିଷରେ ଅଟକା ହେଉଥିଲା, ଏଇଟା କାଢ଼ିନି, ସେଇଟା କରିନି। ଛୋଟ ପିଲାଙ୍କୁ ନେଇ ଟ୍ରାଭେଲ୍ କରିବା ସମସ୍ତେ ମମାସ୍ ମାନେ ବୁଝିପାରିବେ କେତେ କଷ୍ଟ। ପହଞ୍ଚିଲୁ ଆମେ ପୁନେରେ। ବର୍ତ୍ତମାନ ଏବେ ହଜବେଣ୍ଡଙ୍କ ଡ୍ୟୁଟି, ତାକୁ ସମ୍ଭାଳିବା। ଫ୍ଲାଇଟ୍ଟା ଆକ୍ଚୁଆଲି ଲ୍ୟାଣ୍ଡିଂ ପାଇଁ ମାନେ ପହଞ୍ଚି ଯାଇଥିଲା, କିନ୍ତୁ ଲ୍ୟାଣ୍ଡ କରିବା ପାଇଁ ତାକୁ ଏଟିସିରୁ କ୍ଲିୟରେନ୍ସ ମେ ବି ମିଳୁନଥିଲା। ତ ବହୁତ ସମୟ ସେଇଟା ଉପରେ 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 ଥିଲା। ଲଗେଜ୍ ପାଇଁ ଆମେ ୱେଟ୍ କରିଥିଲୁ। ଏଇଠି ବି ମୋ ଝିଅ ଖେଳୁଛି, ଏଇଠି ବି ସମସ୍ତଙ୍କ ଲଗେଜକୁ ଟଚ୍ କରୁଛି, ଖୁସି ହେଉଛି। ତାକୁ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଗରୁ କ'ଣ ସବୁବେଳେ ଛୋଟ ଥାଏ ତ ଜାଣିପାରେନି। ଏବେ ଯେହେତୁ ସେ ବହୁତ ସବୁ ଜିନିଷ ଏକ୍ସପ୍ଲୋର କରୁଛି, ତ ସେ ବି ବହୁତ ଜାଣୁଛି କ'ଣ କ'ଣ କରାଯିବ। ତ ତାକୁ ବାରମ୍ବାର ମନା କରୁଥିଲୁ। ତାକୁ ଏମିତି ତାକୁ ବସେଇକି ହଜବେଣ୍ଡ ତାକୁ ବାହାରକୁ ଆମେ ଆଣିଲୁ। ସେ ବହୁତ ଖୁସି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବସିଥିଲା, କାରଣ ବାକି ଟାଇମ୍ ସେ ରାଜି ହୁଏନି, କାରଣ ତାକୁ ଡର ଲାଗେ। ଫାଇନାଲି ଆମେ ପହଞ୍ଚିଲୁ। ଫ୍ଲାଇଟ୍ରେ ଅଲମୋଷ୍ଟ 3 ଆୱାର୍ସ ବସିଲା ପରେ ଆଣ୍ଡ ୱେଟିଂ ଲଗେଜ୍ ପାଇଁ ବି ବହୁତ, ଯେହେତୁ ଏଇଟା ଗୋଟେ ବଡ଼ ଫ୍ଲାଇଟ୍ଟେ, ତ ବହୁତ ଗୁଡ଼ିଏ ଲୋକ ଥିଲେ। ଆମ ଲଗେଜ୍, ଆମେ ଯେହେତୁ ଫାର୍ଷ୍ଟ ଚେକ୍ ଇନ୍ କରୁଥିଲୁ, ଆମ ଲଗେଜ୍ ସବୁବେଳେ ଲାଷ୍ଟରେ ଆସିଲା।
ଏତିକି।
ଆଉ ପୁନେ ଏୟାରପୋର୍ଟରେ କ'ଣ ଯେଉଁ ନୂଆ ଏୟାରପୋର୍ଟ ହେଇଛି, ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ। ଆପଣଙ୍କୁ ଇମିଡ଼ିଏଟଲି ଏୟାରପୋର୍ଟ ସାମ୍ନାରେ ମିଳିବନି। ଏଠି ଆସି ପହଞ୍ଚିଲୁ, ୱେଟ୍ କଲୁ, କ୍ୟାବ୍ ବୁକ୍ କଲୁ। ହଜବେଣ୍ଡ କ୍ୟାବ୍ ବୁକ୍ କରିଛନ୍ତି, ତ କ୍ୟାବ୍ ବୁକ୍ କରିବୁ, କ୍ୟାବ୍ରେ ବସିବୁ, ଚାଲିବୁ ଘରକୁ। ସିଏ ବି ବହୁତ ଟାୟାର୍ଡ଼ ହେଇଗଲାଣି ମୋ ଝିଅ। ଆଉ ପହଞ୍ଚି।